ଧନ ଲୋଭୀ ଜନ ଚୋର ଟାଉଟର, ଘର ଭଙ୍ଗା ତାଙ୍କ ନୀତି। ହାତରେ ତାଟିଆ ଧରାଇ ଦେଇଣ ଲୁଟିବେ ସର୍ବସମ୍ପତ୍ତି। ଲୋଭ ମଣିଷର ପରମ ଶତ୍ରୁ। ଲୋଭ ମଣିଷର ମଣିଷପଣିଆ, ବୁଦ୍ଧି, ବିବେକ, ଜ୍ଞାନ ଗାରିମାକୁ ଜାଳି ପୋଡ଼ି ଭସ୍ମ କରିଦିଏ। ଲୋଭ ମଣିଷକୁ କୁତ୍ସିତ, କଦାକାର, ନୀଚ ସ୍ତରକୁ ନେଇଯାଏ। ଲୋଭ ବଶବର୍ତ୍ତୀ ହୋଇ ମଣିଷ ନିଜର ସ୍ଥିତିକୁ ଭୁଲିଯାଏ। ବିଶେଷ କରି ଧନ ସମ୍ପତ୍ତି ପ୍ରତି ଯେଉଁମାନଙ୍କର ପ୍ରବଳ ଆସକ୍ତି ଥାଏ, ସେମାନେ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ୟୁତି ହୋଇ ଚୋର, ତସ୍କର, ଟାଉଟର ପଦବାଚ୍ୟ ହେବାରେ ତିଳେ ମାତ୍ର କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ। ସେମାନେ ଧନ ଲୋଭରେ ଏପରି ପାଗଳ ହୋଇଯାଆନ୍ତି ଯେ ଆପଣାର ଲୋକ ପାଖରେ ସାମାନ୍ୟତମ କୃତଜ୍ଞ ନ ରହି ପରନ୍ତୁ ତାଙ୍କର ସମସ୍ତ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ସର୍ବସ୍ୱ ହରଣ କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରିକି ସର୍ବସ୍ୱାନ୍ତ କରି ଦାଣ୍ଡର ଭିକାରୀ ସଜାଇ ଦେବାକୁ ଆପ୍ରାଣ ଉଦ୍ୟମ କରନ୍ତି। ଲୋଭାସିକ୍ତ ମଣିଷର ନୀତି, ଆଦର୍ଶ, ଆଚରଣ ଓ ଉଚ୍ଚାରଣ ସହିତ ବାକ୍ଚାତୁରୀରେ ସାଧାରଣ ମଣିଷଟି ଏପରି ପ୍ରଲୋଭିତ ହୋଇଯାଏ ଯେ ଚକିଗୁଡ଼ କହୁଣୀକୁ କେତେବେଳେ ଗଡ଼ିଯାଏ ସେ ଜାଣିପାରେ ନାହିଁ। ନିଜର ସ୍ୱାର୍ଥ ହୀନ ଚକ୍ରାନ୍ତକୁ ଚରିତାର୍ଥ କରିବା ପାଇଁ ଅନ୍ୟକୁ ତଳିତଳାନ୍ତ କରିବାକୁ ତିଳେ ମାତ୍ର ପଶ୍ଚାତ୍ପାତ କରୁନଥିବା ଧନଲୋଭୀ ମଣିଷଠାରୁ ହାତେ ମାପି ଚାଖଣ୍ଡେ ଚାଲିଲେ ନିଜର ମଙ୍ଗଳ ହେବା ସହିତ ନିଜର ସୁଖ ଶାନ୍ତିର ସଂସାର ଧୂଳିସାତ ହେବାରୁ ଅଳ୍ପକେ ରକ୍ଷା ପାଇଯାଇଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁକୁ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।